ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ମାନେ ଲୁବୁନ୍ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆଜି ସିନେମା ରିଲିଜ୍ ହେଉଛି ଓମ୍ ସ୍ୱାହା। CR entertainment banner ଏବଂ ଆସୋସିଏଟ୍ LT production, ମାନେ ଆମ ବ୍ୟାନରରେ ମିଳିତ ଉଦ୍ୟମରେ ସିନେମାଟି ଫାଇନାଲି ଓଡ଼ିଶାଙ୍କ ଦର୍ଶକମାନଙ୍କ ପାଖରେ ପହଞ୍ଚିଲା। ଆଜି ସଙ୍ଗମ ଥିଏଟରରେ ରିଲିଜ୍ ହେଇଛି। ଇଭିନିଂ ସନ୍ଧ୍ୟା 6ଟା ବେଳେ ଆପଣ ଦେଖିବାକୁ ପାଇବେ ସିନେପୋଲିସ୍ ଭୁବନେଶ୍ୱରରେ। ସିନେମାଟି ରାଇ ସାର୍ଙ୍କର ଶେଷ ସିନେମା। ଫିଲ୍ମରେ ଲାଇନ୍ ପ୍ରଡ୍ୟୁସର ହିସାବରେ ଆମେ ପୁରା ଟାଇମ୍ ଦେଇଛୁ ଏବଂ କୋରିଓଗ୍ରାଫି ବି କରିଛୁ। ପାଞ୍ଚଟି ଯାକ ଗୀତରୁ ଚାରିଟି ଗୀତ ଆମେ କରିଛୁ। ଗୋଟିଏ ଗୀତ ଆଉ ଜଣେ ସୁରିଆନ ଜଣେ ଅଛନ୍ତି ନ୍ୟୁ କମର, ସିଏ କୋରିଓଗ୍ରାଫି କରିଛନ୍ତି, ସୁଯୋଗ ଦିଆହେଇଛି। ଆଶା ରଖିଛୁ ଆପଣମାନେ ଓଡ଼ିଶାର ସବୁ ସିନେମାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ସ୍ପେଶାଲି ଏଇ ସିନେମାରେ ଦିବ୍ୟା, ଜ୍ୟୋତି, ସସ୍ମିତା, ଅନେକ ଗୁଡ଼ିଏ ଷ୍ଟାରକାଷ୍ଟ, ବହୁତ ବଡ଼ ବଡ଼ ଷ୍ଟାରମାନେ ଅଛନ୍ତି। ସ୍ପେଶାଲି ରାଇ ସାର୍ ଆମ ଗହଣରେ ନାହାନ୍ତି। ଆମେ ତାଙ୍କୁ ମିସ୍ କରୁଛୁ ଯେ ସେ ସିନେମାର ସେ ବହୁତ ବହୁତ ବଡ଼ କ୍ୟାରେକ୍ଟରଟି ସେ ପ୍ଲେ କରିଛନ୍ତି। ଆଣ୍ଡ ମଳୟ ସାର୍ ମ୍ୟୁଜିକ୍ କରିଛନ୍ତି, ହର ସାର୍ ସ୍କ୍ରିପ୍ଟ ଲେଖିଛନ୍ତି। ମୁଁ ବହୁତ କରି ଧନ୍ୟବାଦ ଦେବି ବିଜୟ ସାର୍ଙ୍କୁ, ବିଜୟ ଦ୍ୱିବେଦୀ ସାର୍ଙ୍କୁ ଏବଂ ଦିଲ୍ଲୀପ ପଣ୍ଡା ସାର୍ଙ୍କୁ। ଭଲ ଭାବରେ ଫିଲ୍ମକୁ ପ୍ରେଜେଣ୍ଟ କରିଛନ୍ତି, ବଢ଼ିଆ ଷ୍ଟୋରି ହେଇଛି। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଲୁବୁନ୍ ଟୁବୁନକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଏଇ ସିନେମାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ନାଇଁ, ଅବଭିୟସଲି ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି। ବଟ୍ ଖାଲି ସେମାନେ ଏନ୍ଜୟ କରିବା ଦରକାର ନାହିଁ, ଆପଣମାନେ ବି ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଦେଖିଲା ପରେ ଆପଣମାନେ ଜାଣିପାରିବେ କି ଫିଲ୍ମ ଭଲ ହେଇଛି କି ଖରାପ ହେଇଛି। ମୁଁ ସବୁ ମୁଭି ପ୍ରିମିୟରରେ ଏହା କୁହେ କି ଆଜ୍ ଆନ୍ ଆର୍ଟିଷ୍ଟ ଆମମାନଙ୍କୁ ତ ଆମ ଫିଲ୍ମସ୍ ଗୁଡ଼ାକ ବହୁତ ସ୍ପେଶାଲ୍ ଥାଏ ଆମମାନଙ୍କ ପାଇଁ, ଯେହେତୁ ଆମେ ବହୁତ ହାର୍ଡ଼ୱାର୍କ କରି କରିଥାଉ। ବଟ୍ ରେଜଲ୍ଟଟା ଆପଣମାନଙ୍କ ଥ୍ରୁରୁ ହିଁ ମିଳିବ ଆମକୁ। ତମେ ପାସ୍ କି ଫେଲ୍ ସେଟା ଆପଣମାନେ ଜଣେଇବେ। ପାସ୍ ଆଣ୍ଡ ଫେଲ୍ କଥା ତ ମୁଁ ଯେତିକି କହିବେନି, କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ ଆଉ ଫିଲ୍ମସରେ କି କ'ଣ ଆମେ ନେକ୍ସଟ ଟାଇମ୍ ଭଲ କରିପାରିବୁ, ସେଇଟା ଆପଣମାନେ ଜଣାନ୍ତୁ। ଆଣ୍ଡ ହଁ, ଗୋଟେ ଫିଲ୍ମ ବହୁତ ଭଲ ଲାଗିବ। ଆକ୍ଚୁଆଲି ଆମ ପାଇଁ ବି ଯଦି ନ ଆସିବେ, ଆଟଲିଷ୍ଟ ରାଇ ଅଙ୍କଲଙ୍କ ପାଇଁ ଆସନ୍ତୁ। He is ତାଙ୍କର ଏଇଟା ଲାଷ୍ଟ ଫିଲ୍ମ। ସୋ ସେ ଇଣ୍ଡଷ୍ଟ୍ରିକୁ ଏତେ ଭଲ ପାଇବା ଦେଇଛନ୍ତି ଆଣ୍ଡ ଇଣ୍ଡଷ୍ଟ୍ରିରୁ ଏତେ ଭଲ ପାଇବା ନେଇଛନ୍ତି। ସୋ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆଶା କରୁଛି ସମସ୍ତଙ୍କୁ ଫିଲ୍ମ ବହୁତ ଭଲ ଲାଗିବ।
ଆପଣଙ୍କ ମାନେ ରାଇ ସାର୍ଙ୍କ ସହିତ ଆପଣଙ୍କର କେମିତି କ'ଣ ଥିଲା?
ବହୁତ ଭଲ ଥିଲା। ଏଇଟା ମୋର ଆକ୍ଚୁଆଲି ସେକେଣ୍ଡ ଭେଞ୍ଚର ରାଇ ଅଙ୍କଲଙ୍କ ସହିତ। ତ ବହୁତ ବଢ଼ିଆ ଲାଗେ। ବହୁତ ହମ୍ବଲ୍ ମଣିଷ, କେବେ ଫିଲ୍ କରେଇ ନାହାନ୍ତି ଆମମାନଙ୍କୁ କି ସେ ଗୋଟେ ବହୁତ ବଡ଼ ଷ୍ଟାର୍। ଆଣ୍ଡ ଆମେ ଛୋଟ ଥିଲୁ ଯେ ଆମେ ଯେମିତି କହିଥାଏ, ଆମେ ଜନ୍ମ ବି ହେଇନଥିବୁ, ସେ ଇଣ୍ଡଷ୍ଟ୍ରିରେ ରୁଲ୍ କରୁଛନ୍ତି। ତ ତାଙ୍କୁ ତ ବହୁତ ମିସ୍ କରୁଛି ଆକ୍ଚୁଆଲି ଫିଲ୍ମ ଦେଖିକି। ତ ଲୋକମାନେ ବି ତାଙ୍କୁ ବହୁତ ମିସ୍ କରିବେ। ବଟ୍ ହଁ, ଯିବା ପୂର୍ବରୁ ସେ ଗୋଟେ ବହୁତ ବଢ଼ିଆ ଭେଟିଟେ ଦେଇକି ଯାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। Thank you.
ଗୋଟେ ଆସିବାଟା ଯେତିକି ନୁହେଁ, ସେତିକି ତା ଭିତରେ ଯେଉଁମାନେ କ୍ୟାରେକ୍ଟର କରିଛନ୍ତି ସେମାନେ ହେଉଛନ୍ତି ବେଶୀ ଇମ୍ପୋର୍ଟାଣ୍ଟ। ଯେଉଁଟାକି ଆମର ଏଇ ଫିଲ୍ମରେ ରାଇ ସାର୍ଙ୍କର କ୍ୟାରେକ୍ଟରଟା ସମସ୍ତେ ବେଶୀ ପସନ୍ଦ କରୁଛନ୍ତି। ଆଉ ତାଙ୍କୁ ଯେତିକି ତାଙ୍କର ଫ୍ୟାନ୍ସ ଅଛନ୍ତି, ସମସ୍ତେ ଚାହିଁଛନ୍ତି କି ତାଙ୍କର ଲାଷ୍ଟ ଫିଲ୍ମକୁ ଦେଖିବେ। ସେଇଟା ଗୋଟେ ଅପେକ୍ଷା ଥିଲା। ତ ଆଜି ସେ ଫିଲ୍ମଟା ରିଲିଜ୍ ହେଲା ପରେ ସମସ୍ତଙ୍କୁ ଗୋଟେ ଖୁସି ଲାଗିବ। ଆଣ୍ଡ ଖୁସି ସହିତ ବି ସେଇ ମନରେ ଗୋଟେ କୋହ ବି ରହୁଛି କି ନାଇଁ, ଆମେ ତାଙ୍କୁ ମିସ୍ ବି କରୁଛୁ, ଯେହେତୁ ସ୍କ୍ରିନ୍ରେ କେବଳ ଦେଖୁଛେ ଆଉ ଲାଇଭ୍ରେ ଦେଖିପାରୁନାହିଁ। ତ ସେଇଟା ବେଶୀ କଷ୍ଟ ଲାଗୁଛି। ଆଣ୍ଡ ଖୁସି ଲାଗୁଛି ଏଥିପାଇଁ ଯେ ବହୁତ ପରିଶ୍ରମ ପରେ ଯେତେବେଳେ ଫିଲ୍ମ ରିଲିଜ୍ ହୁଏ, ତ ସମସ୍ତଙ୍କ ପରିଶ୍ରମ ସାର୍ଥକ ହୁଏ। ତ ସେଇଟା ଆମର ଏ ଫିଲ୍ମରେ ହେଇଛି। ଆଉ କୋରିଓଗ୍ରାଫି ହିସାବରେ ଗୀତ ଗୁଡ଼ା ଯେମିତି କହିଲି କି ଆପଣ ଲୁବୁନ ଭାଇ କହିଲେ କି ଯେମିତି ସମସ୍ତଙ୍କ ଗୀତ ଭଲ ଲାଗେ, ସେମିତି ଏ ଗୀତ ସିକ୍ୱେନ୍ସ ଅନୁସାରେ ଗୀତ ଗୁଡ଼ା କରାହେଇଛି। ଯେମିତିକି ସେ ଟାଇମ୍ର ଆମ ଷ୍ଟୋରି ଅନୁସାରେ ଆମେ ପ୍ଲାନିଂ କରିକି ଗୀତ କରାହେଇଛି। ଆଉ ଗୀତଟା ବହୁତ ବଢ଼ିଆ ଅଛି, ଯେଉଁଟା ହ୍ୟୁମାନ ସାଗର ଗାଇଛନ୍ତି, ଅନ୍ୟମନସ୍କ ଗୀତ। ଆଣ୍ଡ ଟାଇଟଲ୍ ସଙ୍ଗ୍ ବି ପୁରା ଡ୍ରାମାଟାଇଜ୍ ପୁରା ଅଛି। ହଁ, ଟ୍ରେଣ୍ଡିଂରେ ଅଛି ଅନ୍ୟମନସ୍କ ଗୀତ, କାହିଁକିନା ସେ ଗୀତ ହିଁ ବହୁତ ମାନେ ରୋମାଣ୍ଟିକ୍ ଗୀତ ଅଛି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଖାସ୍ କରି ଯେମିତି କହିଲି କି ଦର୍ଶକମାନେ ଖୋଜନ୍ତି ଯେଉଁ ଟାଇପ୍ର ଗୀତ, ତାଙ୍କୁ ଏ ଫିଲ୍ମରେ ମିଳିଛି। ଆଣ୍ଡ ମଳୟ ସାର୍ଙ୍କୁ ତ ନୋ ଡାଉଟ୍, ସେ ଗୀତ ବହୁତ ବଢ଼ିଆ ବନାନ୍ତି। ଆଣ୍ଡ ହ୍ୟୁମାନ ସାଗର, ଇରା ମହାନ୍ତି ଯେହେତୁ ଅଛନ୍ତି, ଲେଜେଣ୍ଡ ସିଙ୍ଗର ସବୁ ଅଛନ୍ତି ଆ ଦେହରେ। ଆଉ ବାକି ଭିଡ଼ିଓ ମୁଁ କହିବି ଏଇଆ, ଯେଉଁମାନେ ଆର୍ଟିଷ୍ଟ ଆ ଦେହରେ କାମ କରିଛନ୍ତି, ସମସ୍ତେ ବଢ଼ିଆ ବଢ଼ିଆ କାମ ସବୁ କରିଛନ୍ତି। ଆଣ୍ଡ ଯିଏ ଡିରେକ୍ଟର ଅଛନ୍ତି, ଦିଲ୍ଲୀପ ସାର୍ ଅଛନ୍ତି, ସେ ବି ତାଙ୍କର ବହୁତ ଦିନ ପରେ ଏଇଟା ଗୋଟେ ଭଲ ଫିଲ୍ମ ଆସିଛି। ଲାଷ୍ଟ ଆସିଥିଲା ଗୋଟେ ଲାଗେ ପ୍ରେମ ନଜର, ଏଇଟା ଗୋଟେ ସେମିତି ଭଲ ଫିଲ୍ମ। ଆଉ ବିଜୟ ସାର୍ ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ, ଯିଏକି ସିଏ ଏଇଭଳିଆ ପ୍ଲାନିଂ କରିଛନ୍ତି। ତାଙ୍କ ନିଜ ଷ୍ଟୋରି ଏଇଟା, ଯେହେତୁ କପି ଷ୍ଟୋରି ସମସ୍ତେ ଦେଖି ଦେଖି ବୋର୍ ବି ହେଇଥିଲେ, ତ ତାଙ୍କୁ ବି କିଛି ନୂଆ ମିଳିବ ଏଇ ଫିଲ୍ମରେ। ତ ଆଶା କରିବି ଆପଣମାନେ ଯେମିତି ଆମର ଲୁବୁନ୍ ଟୁବୁନକୁ ଭଲ ପାଇବା ଦେଇଛନ୍ତି, ସେମିତି ଆମର ଏଇ ପ୍ରଡକ୍ସନର ଏଇ ଫିଲ୍ମକୁ ବି ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଗୀତ ଯେମିତି ଟ୍ରେଣ୍ଡିଂରେ ଅଛି, ଆପଣମାନେ ଚାହିଁଲେ ଆହୁରି ସେଇଟା ବହୁତ ଭଲ ଲାଗିବ ସମସ୍ତଙ୍କୁ। ରିଲ୍ସ ଯେଉଁମାନେ କରୁଛନ୍ତି ତାଙ୍କୁ ତିଆରି କରିବା ଲୋକ, ତେଣୁ ଇଏ ତିଆରି କରିକି ଛାଡ଼ିଛନ୍ତି, ଗୀତ ବି ବନେଇକି ଛାଡ଼ିଛନ୍ତି। ବାକି ସମସ୍ତଙ୍କୁ ଉପରେ ଡିପେଣ୍ଡ କି ସମସ୍ତେ କେମିତି ସେଇଟାକୁ ରିଲ୍ସ କରିବେ।
ନାଇଁ, ଆପଣମାନେ ଚାହିଁଲେ ହେବ, କାହିଁକିନା ମିଡ଼ିଆ ଭାଇମାନଙ୍କ ପାଇଁ ଆମେ ସମସ୍ତେ, ନାଇଁ, ମିଡ଼ିଆ ଭାଇଙ୍କ ପାଇଁ ଆମେ ସମସ୍ତେ। ଆଜି ଯଦି ଆମେ ଆପଣମାନଙ୍କ ସାମ୍ନାରେ ଅଛୁ, ମୁଁ ସ୍ପେଶାଲି ବହୁତ ଧନ୍ୟବାଦ ଦେବି ଆମର ସବୁ ଓଡ଼ିଶାର ସବୁ ମିଡ଼ିଆ ଭାଇମାନଙ୍କ ପାଇଁ। ସେମାନେ ନଥିଲେ ବୋଧେ ଆମେ ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରିନଥାନ୍ତୁ। ଏତିକି କହିବି, ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ମୁଁ ରାଇ ଭାଇଙ୍କର ସବୁବେଳେ ଆକ୍ସନ୍ ସବୁବେଳେ ଦେଖେ, ବଟ୍ ଏଇ ସିନେମାରେ ଆପଣମାନେ ଦେଖିଲେ ଜାଣିପାରିବେ ତାଙ୍କର ଏତେ ସ୍ୟାଡ଼୍, ମାନେ ତାଙ୍କୁ ଦେଖିଲେ ଲାଗିବ ସେ ବହୁତ ଦୁଃଖୀ ମଣିଷଟିଏ। ବଟ୍ ଓମ୍ ସ୍ୱାହା ଯେଉଁ କାହାଣୀ ଅଛି, ଟୋଟାଲି ସିନେମା ଆପଣ ଦେଖିବେ ରାଇ ଭାଇଙ୍କ ଉପରେ ହିଁ ଟୋଟାଲ୍ ସିନେମାଟା ଯାଇଛି। ଆଉ ମୁଁ ରାଇ ଭାଇଙ୍କର ଶେଷ ସିନେମା, ବୋଧେ ଏ ଜନ୍ମରେ ତ ଆଉ ରାଇ ଭାଇଙ୍କୁ ଦେଖିପାରିବିନି, ତେଣୁ ରାଇ ଭାଇଙ୍କୁ ଦେଖିବା ପାଇଁ ମୁଁ ଏ ସିନେମା ଆସିଛି। ମୁଁ ଏ ସିନେମାରେ ବି ଗୋଟେ ଅଭିନୟ କରିଛି, ଛୋଟିଆ ଚରିତ୍ରଟିଏ। ଆଉ ବାସ୍ ଆପଣମାନେ ଆସନ୍ତୁ, ଯଦି ରାଇ ଭାଇଙ୍କୁ ଭଲ ପାଉଛନ୍ତି ତାହେଲେ ଓମ୍ ସ୍ୱାହା ନିଶ୍ଚୟ ଦେଖିବାକୁ ଆସନ୍ତୁ, କାରଣ ତାଙ୍କୁ ଆଉ ସେକେଣ୍ଡ ଟାଇମ୍ ଆଉ ଦେଖିବାକୁ ପାଇବେନି ବୋଧେ ଏଇ ଜନ୍ମରେ।
ଓକେ, ଏଇ ଚଳଚ୍ଚିତ୍ରରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ମୁଁ ଏଥର ଗୋଟେ ନେଗେଟିଭ୍ ଚରିତ୍ର କରିଛି, ଓମ୍ ସ୍ୱାହା। ଓମ୍ ଯେଉଁ ଝିଅକୁ ଭଲ ପାଉଛି, ମୁଁ ବି ତାଙ୍କ ଘରେ ରହିକି ସେଇ ଝିଅକୁ ୱାନ୍ ସାଇଡ଼୍ ଲଭ୍ କରୁଛି। ଆଉ ଯେତେବେଳେ ସେ ମୋତେ ମ୍ୟାରେଜ୍ ନ କରୁଛନ୍ତି, ମୁଁ ତା ସହିତ ଯାହା ଯାହା କରୁଛି ଏଇ ସିନେମାରେ ଅଛି, ଆଉ ତା ଫଳ ବି ପାଇପାରିଛି ଏ ଫିଲ୍ମରେ।
ଓମ୍ ସ୍ୱାହା ଗୋଟେ ନୂଆ କାହାଣୀ, ଓଡ଼ିଶାର ପ୍ରାୟ ସବୁ ହଲ୍ରେ ଆମେ ଦେଇଛୁ। ଆପଣମାନେ ଆସି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ରାଇମୋହନଙ୍କର ଶେଷ ସିନେମା, ଆଉ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଏ କାହାଣୀଟି ନୂଆ କାହାଣୀ ଆଉ ଭିନ୍ନ ଧରଣର କାହାଣୀଟି। ମୁଁ ଏତିକି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଫିଲ୍ମଟି ଆସିକି ପ୍ରଥମେ ଦେଖନ୍ତୁ ଏବଂ ଭଲ ଖରାପ ଉଭୟ କୁହନ୍ତୁ।
ଓମ୍ ସାହାଟା ବହୁତ ଭଲ ହେଇଛି, ଗୀତ ବି ଭଲ ଅଛି, ଦୁଇଟା ଗୀତ ଦେଖିଲି। ଆଉ ସବୁଠୁ ଟାଇଟେଲ୍ ଗୀତ ଯେଉଁ କୁ କୁ, ଯେଉଁ ଦିବ୍ୟା ଦିଦିଙ୍କର ଗୀତଟା ବହୁତ ଭଲ ହେଇଛି। ଏଇଟା ତ ରାଇ ସାର୍ଙ୍କର ବହୁତ ଭଲ ହେଇଛି। ଏଇଟା ତାଙ୍କ ଶେଷ ଫିଲ୍ମଟା, ବହୁତ ଦୁଃଖ ବି ଲାଗୁଛି। ତାଙ୍କ ଭଏସ୍ ବି ଭଲ ଲାଗୁଛି।
ପୁରୁଣା କଲଚର୍ ଉପରେ ଗୋଟେ ଆମର କୌଳିକ ବୃତ୍ତିକୁ ନେଇ ଗୋଟେ ପିକ୍ଚରଟେ, ଯାହା ହଉ ପୁରୁଣା ସ୍ମୃତିକୁ ଟିକେ ମନେ ପକାଇ ଦେଇଛି। ଯାହା ହଉ ଭଲ ହେଇଛି ପିକ୍ଚରଟା। କାହାର ରାଇ ତ, ରାଇ ମହନ୍ତ ସିଏ ତ ଏକ୍ସେପସନାଲ୍, ସିଏ ତ ଓଡ଼ିଆ ଚଳଚ୍ଚିତ୍ରର ଯାତ୍ରା ଜଗତରେ ବି ବହୁତ ନାଁ କରିଛନ୍ତି, ଭଲ ଆକ୍ଟିଂ କରୁଛି। ସେ ତ ତାଙ୍କ ଆକ୍ଟିଂ ତ ତାଙ୍କୁ କିଛି ବାରି ହେବ ନାହିଁ। ଯାହା ହଉ ବହୁତ ଭଲ ହେଇଛି।
ସବୁ ଭଲ ଲାଗିଲା, କାନ୍ଦିଲି।
ନାଇଁ, ଭଲ ହେଇଛି, ଷ୍ଟୋରିଟା ଭଲ ହେଇଛି। ହଁ।